Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଯେ ଅନ୍ୟର ଉପହାସକୁ ନ ଡରି ନିଜ ଲକ୍ଷ୍ୟ ପଥରେ ସବୁବେଳେ ଆଗେଇ ଚାଲିବା ଦରକାର, କାରଣ ଯେତେବେଳେ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିଦିଅନ୍ତି, ସେତେବେଳେ ଆପଣଙ୍କୁ ଉପହାସ କରୁଥିବା ଲୋକଙ୍କର ମତ ବି ବଦଳିଯାଏ। ଆମର ଆଜି ଆମ କାଉଚରେ ଏମିତି ଜଣେ ଅଛନ୍ତି, ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ନିଜର ବିଫଳତା, ନିଜର ସଂଘର୍ଷ ସେ ସବୁକୁ ପଛରେ ପକାଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି ସଫଳତା ପାଇଁ। ସିଏ ହେଉଛନ୍ତି ସବ୍ୟସାଚୀ ଭାଇ। ହାଏ ଭାଇ।
Hi.
How are you?
I'm very good. Thank you for inviting me here.
So sweet of you. Thank you for coming. ଆପଣ ବହୁତ ଟ୍ରାଡିସନାଲ ଦେଖାଯାଉଛନ୍ତି, ଆପଣଙ୍କ ଆଉଟଫିଟ୍ ବହୁତ ଟ୍ରାଡିସନାଲ। ମାନେ ଆପଣ କାହାକୁ କପି କରୁଛନ୍ତି ନା this is original?
This is me original, କାହିଁକିନା ଆମେ ଆଧୁନିକ ହେବା ପାଇଁ କିମ୍ବା ମଡର୍ଣ୍ଣ ହେବା ପାଇଁ ଚେଷ୍ଟା କରି କରି ଆମେ ଅନୁକରଣ କରିକି ହନୁକରଣ କରିଦେଉଛୁ। ସୋ ନିଜର ଆମେ ଯଦି ଟ୍ରାଡିସନକୁ, ଆମ କଲଚରକୁ ବଞ୍ଚେଇ ରଖିପାରିବା, ତାହେଲେ ବେଟର ହେବ।
Follow କରିବା, ବଞ୍ଚେଇକି ରଖିବା।
ମୁଁ ଯଦି ଚେଷ୍ଟା କରିଥାନ୍ତି, ଆଜି ଧୋତି ବି ପିନ୍ଧିକି ଆସିପାରିଥାନ୍ତି।
ଧୋତି?
ବଟ୍ ଏତେ ଗରମ ବି ହେଉଛି, ସୋ ମୁଁ ଭାବୁଥିଲି ଯେ ଗୋଟେ କ୍ୟାଜୁଆଲ ପିନ୍ଧିବି, ଯାହା ବି ପିନ୍ଧିବି।
ବଢ଼ିଆ।
ବଟ୍ ମୋତେ ସବୁବେଳେ ଭଲ ଲାଗେ ଯେ ମୁଁ ଗୋଟେ କୁର୍ତ୍ତାଟେ ପିନ୍ଧିବି କିମ୍ବା କିଛି ଲାଇଟ୍ ପିନ୍ଧିବି।
ଆଚ୍ଛା ଭାଇ, ଅଫକୋର୍ସ ଆପଣ ବିଗ୍ ବସ୍ ଯାଇଛନ୍ତି, ଆମେ ସମସ୍ତେ ଏଇସବୁ ଜିନିଷକୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ବଟ୍ କିଛି ଲୋକ ଏଇ ଜିନିଷର ଗୋଟେ ବହୁତ କମେଣ୍ଟ ବି ନିଅନ୍ତି। ତ ଆପଣ ବିଗ୍ ବସ୍ ଯାଇକି ଓଡ଼ିଶାର ନାଁକୁ ପକେଇଛନ୍ତି ନା ଉଠେଇଛନ୍ତି ବୋଲି ଆପଣ ଭାବନ୍ତି?
ଗୋଟେ ପରସେପସନ୍ ଅଛି ସମୀର, କିଏ କ'ଣ କହିଲା ସେଇଟାକୁ ମୋତେ କିଛି ଯାଏ ଆସେ ନାହିଁ, ବଟ୍ ଗୋଟେ ପରସେପସନ୍ ଅଛି, ବିଗ୍ ବସ୍ ମାନେ ହେଉଛି ଝଗଡ଼ା କରିବ, ବର୍ତ୍ତନ ଭାଙ୍ଗିବ, କିଏ କାହା ଚୁଟି ଟାଣିଦେଲା, କିଏ କାହାକୁ ବାଡ଼େଇଦେଲା, ପିଟିଦେଲା।
ଝଗଡ଼ା କରିବ। କଣ୍ଟ୍ରୋଭର୍ସି ହିଁ କଣ୍ଟ୍ରୋଭର୍ସି।
କିନ୍ତୁ ନୁହଁ, ବିଗ୍ ବସ୍ ହେଉଛି ଗୋଟେ ସୋସାଇଟିରେ ଗୋଟେ ଛୋଟ ଗୋଟେ ଫର୍ମାଟ୍।
ଗୋଟେ mirror ଆମ society।
ହଁ, ମିରର, ସୋସାଇଟିର ମିରର। ଯେମିତି ଗୋଟେ କଲୋନୀରେ ନୂଆ ନୂଆ ଲୋକ ରହିଲେ ଗୋଟେ ଜାଗାରେ, ସୋ ସେ ଜାଗାଟା ଆପଣଙ୍କର ପୁରା ଚାରିଆଡ଼ୁ ବନ୍ଦ। ସେଇଠି ଆପଣ କେମିତି ରିଆକ୍ଟ କରିବେ, ଆପଣଙ୍କ ରାଗ କେତେବେଳେ ଲାଗେ, ଆପଣଙ୍କୁ କେତେବେଳେ ଗୋଟେ ଅସୁବିଧା ଲାଗେ, ସୁବିଧା ଲାଗେ। ସୋ ପ୍ରଥମ ପ୍ରଥମ ଆପଣ ଦେଖିବେ ସମସ୍ତେ ହସିକି ବଢ଼ିଆରେ କଥାବାର୍ତ୍ତା ହୁଅନ୍ତି, ତାପରେ ଯିଏ ଯାହାର ଅସଲି ରୂପ ବାହାରେ।
ଅସଲି ରୂପ ଆସେ।
ସୋ ମୁଁ ଯଦି ସେଠିକି ଯାଇକି ନାଁ ପକେଇଥାନ୍ତି, ତାହେଲେ ମୋତେ କିଏ ଖରାପ କହିଥାନ୍ତା, ଭଲ ହେଇଥାନ୍ତା। ମୋ ଯେଉଁ ବୟସ, ସେଇଠି ବିଗ୍ ବସ୍ ଭଳିଆ ପ୍ଲାଟଫର୍ମ ପାଇବା, ଓଡ଼ିଶାରୁ ଏ ଯାଏଁ ଜଣେ ଯାଇକି ଯଦି ମୁଁ ଭଲ କରିଛି, ଯଦି ଓଡ଼ିଶାବାସୀଙ୍କୁ ସେଇଟା ଭଲ ଲାଗିନଥିବ, ତାହେଲେ ସରି, ମୁଁ ଝଗଡ଼ା କରିବା ପାଇଁ ଯାଇନଥିଲି। ମୁଁ ଯାଇଥିଲି ମୋ ନିଜର ନିଜତ୍ୱ ଦେଖାଇବା ପାଇଁ। ସୋ ଦରକାର ପଡ଼ିଲେ ଯଦି ମୋତେ କିଏ ହଇରାଣ କରିଥାନ୍ତା କିମ୍ବା କଥା କହିଥାନ୍ତା, ହୁଏତ ମୁଁ ଜବାବ ଦେଇଥାନ୍ତି ଆଉ କରିଥାନ୍ତି ସେମିତିଆ ଜିନିଷ।
ବଟ୍ ଆପଣଙ୍କୁ ଲାଗୁନି କି ଆପଣ ଯଦି ଟିକେ ଅଧିକ କଣ୍ଟ୍ରୋଭର୍ସି କରିଥାନ୍ତେ, ଅଧିକା ବିବାଦ କରିଥାନ୍ତେ, ଆପଣ ଟିକେ ଅଧିକ ଦିନ ତିଷ୍ଠି ରହିପାରିଥାନ୍ତେ?
କଣ୍ଟ୍ରୋଭର୍ସି
ଏଣ୍ଟାୟାର ଇଣ୍ଡିଆରେ ଆପଣଙ୍କର ପୁରା ଚର୍ଚ୍ଚା ହେଇଥାନ୍ତା।
ସମୟ କଣ୍ଟ୍ରୋଭର୍ସିଟା ସବୁବେଳେ ମାନେ କମ୍ ସମୟ ପାଇଁ ଥାଏ। ଲୋକ ଆଉ ଗୋଟେ କଣ୍ଟ୍ରୋଭର୍ସି ନୂଆ ଦେଖିଲେ ଭୁଲିଯିବେ। ସୋ କଣ୍ଟ୍ରୋଭର୍ସି କରିଦେଇକି କିଏ କେବେ ଫେମସ୍ ହେଇଯିଏ କିମ୍ବା କ'ଣ, ସେଟା ସବୁ ଛୋଟ ଛୋଟ ଜିନିଷ। ଆପଣ ଭଲ କାମ କରନ୍ତୁ, ଭଲ ମାନେ ନାଁ କରନ୍ତୁ, ସେଟା ସବୁଦିନ ପାଇଁ ରହିଯିବ।
ରହିବ।
ଏବେ ବି 4 ବର୍ଷ 5 ବର୍ଷ ବିତିଗଲାଣି 2017ରୁ ଆଜି ଯାଏଁ। ବିଗ୍ ବସ୍ ବିଷୟରେ ପଚାରିଲେ ନା, ଅନ୍ତତଃ ଯାଇଛି ତ ଗୋଟେ ନ୍ୟାସନାଲ୍ ଶୋକୁ, number one reality show of ଇଣ୍ଡିଆକୁ ଯାଇଛି। ସୋ ସେଇଠି କ'ଣ କଲି ନ କଲି, ଲୋକ ମୋତେ କହିଛନ୍ତି ମୁଁ ବାଡ଼ି ଦେଇଥାନ୍ତି। ଯୋଉଠି ମୁଁ କୁର୍ତ୍ତା, ଧୋତି ଆଉ ଡଙ୍ଗରିଆ ସଲ୍ ପିନ୍ଧିକି ଏଣ୍ଟର କରିଥିଲି, ସଲମାନ ସାର୍ ମୋତେ ପଚାରିଥିଲେ, "Are you sure you gonna to wear this?" I said, "Yes sir, I am representing my state for the first time in Bigg Boss." So ମୁଁ ସେଇଠି ଯଦି ଝାଲର ମାଲର ହେଇକି ଯାଇଥାନ୍ତି, ତାହେଲେ ଗୋଟେ ଅଲଗା ଜିନିଷ।
It is awkward.
ମୁଁ ସବୁବେଳେ ଚେଷ୍ଟା କରେ ସମୀର ଯେ ମୁଁ ମୋର ରାଜ୍ୟର ନାଁଟା ଯେଉଁ ଲେଭେଲରେ ଅଛି, ମୁଁ ସେଇଠି ଭଲରେ ରଖିବି।
ଓକେ, ତ ଯେମିତି ଆପଣ କହିଲେ କି ଆପଣ ସବୁବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ଓଡ଼ିଶାର ନାଁକୁ ନ୍ୟାସନାଲି ଆପଣ ଚାହାନ୍ତି କି ଆମେ ସମସ୍ତେ ଜାଣନ୍ତୁ ଓଡ଼ିଶାକୁ, ଓଡ଼ିଶାକୁ ଚାହାନ୍ତୁ। ତ ଓଡ଼ିଶାରେ ଆପଣ ଏତେ ଅଣ୍ଡର ରେଟେଡ୍ କ'ଣ ପାଇଁ ଅଛନ୍ତି? ବିଗ୍ ବସ୍ ଭଳିଆ ଗୋଟେ ନ୍ୟାସନାଲ ରିଆଲିଟି ଶୋରେ ଯାଇକି ବି ଆପଣ କାହିଁକି ନର୍ମାଲ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ନା, ଚାନ୍ସ ମିଳୁନି। ସେଇଟା ଗୋଟେ କଜ୍ ହେଇଥାଇପାରେ। ମୋର ଅଭିମାନ ବି ହେଇଥାଇପାରେ ଯେ ଲୋକ ଭାବନ୍ତି ମୁଁ ଏଠି ନାହିଁ, ବମ୍ବେରେ ରହୁଛି, ସେଥିଲାଗି ହୁଏତ କଣ୍ଟାକ୍ଟ କରନ୍ତିନି। ସମସ୍ତେ ଫେସବୁକ୍ରେ ଅଛନ୍ତି, ସମସ୍ତେ ସୋସିଆଲି କନେକ୍ଟେଡ୍ ଅଛନ୍ତି। କେବେ କେହି ଜଣେ ପଚାରି ନାହାନ୍ତି ଯେ କେଉଁଠି ଅଛନ୍ତି। କେବେ କେହି ଗୋଟେ ଅଫର୍ କରିନାହାନ୍ତି ଗୋଟେ ପ୍ରୋଗ୍ରାମ ଟିକେ ଆମେ କ'ଣ। ଯଦି ହୁଏତ କାହାର କେମିତିଆ ମନସ୍ଥିତି, କାହାର କେମିତିଆ ଭାବନା ମୋ ପାଇଁ କିମ୍ବା ସେମାନଙ୍କ ଥଟ୍ ପ୍ରୋସେସ୍ ଯାହା ଥିବ।
ଯେତେବେଳେ ଆପଣ ବିଗ୍ ବସ୍ରୁ ଆସିଲେ, ସେତେବେଳେ ଆପଣଙ୍କୁ ନେଇକି ଲୋକଙ୍କ ପାଖରେ ଏତେ ଏକ୍ସାଇଟମେଣ୍ଟ ଦେଖିଲେ ୟା ଓଡ଼ିଶା ମିଡ଼ିଆ, ଓଡ଼ିଶା ଚ୍ୟାନେଲ ଆପଣଙ୍କ ସହିତ ଏକ୍ସାଇଟମେଣ୍ଟ ଦେଖେଇଲା ଆପଣଙ୍କୁ ନେଇକି?
ଓଡ଼ିଶାର ବହୁତ ଚ୍ୟାନେଲ୍ସ ଏକ୍ସାଇଟମେଣ୍ଟ ଦେଖେଇଛନ୍ତି। ମୁଁ ତ ବିଗ୍ ବସ୍ରୁ ଆସିଲାର ପ୍ରାୟ ମାସେ ପର୍ଯ୍ୟନ୍ତ ତ ମୁଁ ଇଣ୍ଟରଭ୍ୟୁ ଦେଉଥାଏ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ।
ତ କାମ କାହିଁକି ସେଇ ଅନୁଯାୟୀ ମିଳିଲାନି ଆପଣଙ୍କୁ?
କିଛି ଫରକ ପଡ଼ିଲାନି। କାହିଁକି କହିଲ, କେତେ ଜଣ ପାଇଁ ଅଙ୍ଗୁର ଖଟା ହେଇଯାଇଥାଏ। ସୋ ମେ ବି କେତେ ଜଣ ଭାବିଦେଲେ ମୁଁ ବହୁତ ଚାର୍ଜ କରିବି ଶୋ ପାଇଁ।
ସେମାନେ ପଚାରିଛନ୍ତି?
କେବେ ନାହିଁ। ଲୋକଙ୍କୁ ଲାଗିଲା ମୁଁ ବହୁତ ଗର୍ବୀ ହେଇଥିବି, ବିଲକୁଲ ନାହିଁ।
ସେମାନେ ପଚାରିଛନ୍ତି? ତାହେଲେ ସେମାନେ କେମିତି ଜାଣିଲେ କି ଆପଣ ବହୁତ ଗର୍ବୀ ୟା ବହୁତ ଚାର୍ଜ କରୁଥିବେ?
ଆମେ generally, Samir, judgmental, human beings are judgmental. ଜଣେ ଯଦି ଟିକେ ଅଠିକଣାରେ ଚାଲିଲା, ତାକୁ ଆମେ ଗୋଟେ ନାଁଟେ ଦେଇଦେବା। ଜଣେ ଯଦି ପାନରୁ ଚୂନ ଖସିଲା ଭଳିଆ ଯଦି କଥାଟା କହିଦେଲା, ତାକୁ ଆମେ ଗୋଟେ ବ୍ରାଣ୍ଡ ଦେଇଦେବା। ଆମେ ମଣିଷ ପରା। ଆଣ୍ଡ ଓଡ଼ିଶାରେ ଆମର ବେସିକାଲି ଆମେ ଲୋକଙ୍କୁ ମାନେ କ'ଣ ଗୋଟେ କହିଦେଇକି ତାଙ୍କୁ ଗୋଟେ ବ୍ରାଣ୍ଡ ଦେଇଦେବା, ନାଁ ଦେଇଦେବା କିମ୍ବା ଜଜ୍ କରିଦେବା, ସେଟା ସବୁ ଜାଗାରେ ଥାଏ। ମୁଁ ସେଇଟା ଓଡ଼ିଶାରେ ବି ଫେସ୍ କରିଛି। ସୋ ଜଜ୍ କରିବା ପାଇଁ କାହାକୁ କିଏ ମନା କରିନି।
ମାନେ ମନ ଖରାପ ହୁଏନି ୟା ଦୁଃଖ ଲାଗେନି?
ବେଳେବେଳେ ଖରାପ ଲାଗେ, ଯେମିତି ଓଡ଼ିଆ ହେଇକି ଓଡ଼ିଶାକୁ ଯେଉଁଠି ବି ଚେଷ୍ଟା କରିଛି, ମୋର ଯେତିକି ପାରୁଯାଏ ମୁଁ ଚେଷ୍ଟା କରିଛି କେଉଁଠି କେମିତି ରିପ୍ରେଜେଣ୍ଟ କରିବି, ଭଲରେ କରିବି ଯେ ନାଁ ନ ତଳେ ପଡ଼ୁ। ଆଉ ମୁଁ ସେଇଟା ସବୁବେଳେ ଚେଷ୍ଟା କରେ। ଆଉ ସେଇ ଓଡ଼ିଶା ଯଦି ଠିକଣାରେ ମୋତେ ନ ପଚାରେ, ତାହେଲେ ବେଳେବେଳେ ଖରାପ ଲାଗେ। ବଟ୍ ଭଗବାନଙ୍କ ଦୟାରୁ ମୋତେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କୁଆଡ଼ୁ କ'ଣ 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 କାମ ଆସିଯାଏ।
ଆଚ୍ଛା ଭାଇ, ଆପଣ ବହୁତ ବର୍ଷ ହେଲା ବମ୍ବେରେ ରହୁଥିଲେ, ଏବେ ଆପଣ ଓଡ଼ିଶାରେ ରହୁଛନ୍ତି। ତ ବମ୍ବେରେ ଆପଣ କିଛି ଲୋକ କୁହନ୍ତି ଆପଣ ବମ୍ବେରେ ତିଷ୍ଠି ପାରିଲେନି ୟା ତିଷ୍ଠି ନାହାନ୍ତି ୟା ତିଷ୍ଠିବାକୁ ଚାହୁଁନାହାନ୍ତି, ମାନେ ତାର କ'ଣ ଆକ୍ଚୁଆଲି ସଚ୍ଚାଇ କ୍ୟା ହେ?
ତିଷ୍ଠିଲେନି ବଢ଼ିଆ ୱାର୍ଡ଼ଟା। 96ରୁ ଜଣେ ବମ୍ବେରେ ରହୁଥିଲା ଆଣ୍ଡ କରୋନା ସମୟରେ ବୋଧେ ବହୁତ ଲୋକ ତିଷ୍ଠି ପାରିଲେନି। ବହୁତ ଲୋକ ନିଜ ପରିବାର ପାଖକୁ ପଳେଇ ଆସିଥିଲେ, ବହୁତ ଲୋକ ନିଜ ଭିଟାମାଟିକୁ ଆସିଥିଲେ, ନିଜ ଗାଁକୁ ଆସିଥିଲେ। ସୋ କାହାର କ'ଣ ସିଚୁଏସନ୍ ଥିଲା, ମୁଁ ତିଷ୍ଠି ପାରିଲିନି କିମ୍ବା ତିଷ୍ଠିବାକୁ ଚାହିଁଲିନି କିମ୍ବା ତିଷ୍ଠିବାକୁ ଦେଲେନି ଲୋକ, ସେଟା ଅଲଗା ଜିନିଷ। ମୁଁ ଚାହିଁଲିନି କାହିଁକିନା ସେଠି କାମ ବି କମିଯାଇଥିଲା।
ହୁଁ ହୁଁ
ସୋ ସେ ସମୟଟା ବେଟର୍ ଫ୍ୟାମିଲି ପାଖରେ ରୁହ।
It was financial issues?
କାହିଁକିନା No, not only financial issues, it was emotional issues even.
Okay.
Emotional issues because ଚିହ୍ନା ପରିଚୟରେ ସାଙ୍ଗସାଥିଙ୍କର, ଜଣାଶୁଣା ଲୋକଙ୍କର ଘରେ ଘରେ ଡେଥ୍ ହେଉଥାଏ କରୋନାରେ। ସୋ ସେଇଟା ଗୋଟେ ବଡ଼ ଗୋଟେ
ଚିନ୍ତା ଥିଲା,
ଚିନ୍ତା, ମାନେ ଡର ବି ଲାଗୁଥିଲା କେତେବେଳେ କ'ଣ ହେଇଯାଇପାରେ। ବୟସ୍କ ବାପା ମା ଅଛନ୍ତି, କେବଳ ବୟସ ଦେଖିକି ତ କରୋନା ହେଇନଥିଲା, ସେଇଟା ସମସ୍ତଙ୍କୁ ହେଉଥିଲା। ସୋ ସେଇଟାରେ ପାଖରେ ରହିଲେ ଭଲ, କେଜାଣି କେତେବେଳେ କ'ଣ ହେଇଯିବ।
ହେଇଯିବ। ଯେତେବେଳେ ଆପଣ ବମ୍ବେ ଯାଇଥିଲେ, ମାନେ ସେତେବେଳେ ଓଡ଼ିଶା ଛାଡ଼ିକି ଆପଣ ବମ୍ବେ ଗଲେ କ'ଣ ପାଇଁ, ୟା ଓଡ଼ିଶାରେ ଆପଣଙ୍କୁ କରିୟରଟା କାହିଁକି ଦିଶିଲାନି?
ଓଡ଼ିଶା ସେତେବେଳେ ବି ଏତେ ଡେଭଲପ୍ ନଥିଲା, ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ମୁଁ 96ର କଥା କହୁଛି। ମୁଁ ଗ୍ରାଜୁଏସନ୍ ମୁଁ ଡିଜାଇନିଂ, ମାନେ not fashion designing but multimedia designing and ସେଇଥିରେ କେମିତି ଆଗକୁ ଆନିମେସନରେ ବଢ଼ିବି।
ସେତେବେଳେ ଆପଣ କୋଉ କରିୟର ପରସ୍ୟୁ କରିବା ପାଇଁ ବମ୍ବେ ଗଲେ? Design, okay, not acting.
ଆକ୍ଟିଂର ଗୋଟେ କୋର୍ସ ବି କରିବା ପାଇଁ ଯାଇଥିଲି, but I didn't do the course because ମୋତେ ଲାଗିଲା ଆକ୍ଟିଂଟା ଶିଖେଇ ହେବନି, ତମେ ନିଜ ଭିତରେ ଯଦି ଅଛି ପଲିସ୍ କରିକିନା ଆକ୍ଟିଂ କରିପାରିବ।
ଯେତେବେଳେ ଆପଣ ଓଡ଼ିଶାରୁ ଗଲେ, ବହୁତ ବହୁତ କମ୍ ଏଜରେ ଗଲେ, ତ ସେତେବେଳେ ନିଜର କଣ୍ଟାକ୍ଟ ବନେଇବା, ସେଠି ରହିବା, ସେଠି ନିଜକୁ ତିଷ୍ଠିକି ରଖିବା କେତେ ଡିଫିକଲ୍ଟ ଥିଲା?
ମୋର କେତେ ଜଣ ଓଡ଼ିଆ ସାଙ୍ଗ ଥିଲେ, ସେମାନଙ୍କୁ ପଚାରିଲି, ସେମାନେ ଆଉଟସ୍କର୍ଟସରେ ମୋ ପାଇଁ ଘରଟା ଖୋଜିଦେଲେ। ମୁଁ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରେ। ସୋ ଏକୁଟିଆ ଇଣ୍ଡିଭିଜୁଆଲି ଗୋଟେ ଫ୍ଲାଟ୍ ନେଲି, ରହିଲି। ମୋର ମନେ ଅଛି, ବାପା ମାସକୁ ବୋଧେ 2000 ଟଙ୍କା ପଠାଉଥିଲେ 96ରେ। ସୋ ସେଥିରୁ 1500 ଟଙ୍କା ସେ ଘରର ରେଣ୍ଟ ପଳାଉଥିଲା।
ଓ।
ସେଥିରୁ ରହିଲା 500 ଟଙ୍କା। 340 ନା 360 ବିରାଟ ଚର୍ଚ୍ଚ ଗେଟ୍ର ଗୋଟେ ସେକେଣ୍ଡ କ୍ଲାସ୍ର ପାସ୍ ତିଆରି ହୁଏ। ବାକି ଯାହା ବଞ୍ଚିଲା ସେଇଥିରେ ତୁମେ କେମିତି ବଞ୍ଚୁଛ। ସୋ ସେଇଠୁ ମୋର ଆରମ୍ଭ ହେଇଥିଲା, କେମିତି କ'ଣ କରିବି। ମୋତେ ରୋଷେଇ ଭଲ ଲାଗେ, ଭଲ କରିଆସେ। ସୋ ମୁଁ ରୋଷେଇ କରିକି ବ୍ୟାଚଲର୍ସ ମାନଙ୍କ ପାଇଁ ପ୍ୟାକ୍ କରିକିନା ଦିଏ କିମ୍ବା ଆସିକି ଘରକୁ ଖାଆନ୍ତି। ସୋ ଗୋଟେ ନିଜେ ବଞ୍ଚିବା ପାଇଁ ଚେଷ୍ଟା, ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା, ସବୁ ଜିନିଷରେ ମୁଁ ଚେଷ୍ଟା କରି କରି ଯାହା ବି ପାଇଛି ପାଇଛି ଲାଇଫରେ।
ଆପଣ ଗୋଟେ କାଷ୍ଟିଂ ଡିରେକ୍ଟର ବି, ଆଜ୍ ଏ କାଷ୍ଟିଂ ଡିରେକ୍ଟର ବି ଆପଣ କାମ କରୁଥିଲେ। ଆମେ ଯୋଉ ଦେଖୁ କି କାଷ୍ଟିଂ ଡିରେକ୍ଟର ମାନଙ୍କ ବିଷୟରେ ବହୁତ ସାରା ମାନେ ଗସିପ୍ ଅଛି ଯେ ଏଇଆ ହୁଏ, ଏଇଆ ହୁଏ, casting couch, female casting couch, male casting couch, ପଇସା ନେବା ଜିନିଷଟା, ତ ଆକ୍ଚୁଆଲି ସେଇ ଜିନିଷରେ ଆପଣ କେମିତି ଆପଣଙ୍କୁ ଇମ୍ପାକ୍ଟ କେବେ ପକେଇଲା ୟା?
ସବୁ ଜିନିଷ ହେଉଛି, ହେଉଥିବ, ମାନେ ଅଛି। ବଟ୍ ମୋ ମା ଗୋଟେ ଜିନିଷ ବଢ଼ିଆ କୁହନ୍ତି, ଯେଉଁଠି ସୀତା ସେଇଠି ସୂର୍ପଣଖା। ସୋ ଯେଉଁଠି ଭଲ ସେଠି ଖରାପ ବି ଅଛି।
କରେକ୍ଟ। ହୁଁ ହୁଁ
ଆପଣ ଯଦି ଷ୍ଟ୍ରଗଲ୍ କରି କରି ହାରି ଯାଇଛନ୍ତି, ଲୋକ ଚେଷ୍ଟା କରନ୍ତି କେମିତି କ'ଣ ପଇସା ଦେଇଦେବି କିମ୍ବା କାହା ସାଙ୍ଗରେ କ'ଣ ସମ୍ପର୍କ ରଖିଦେବି ଯେ ମୋତେ ଗୋଟେ ବ୍ରେକ୍ଟେ ମିଳିଯିବ। ସୋ ନା, ଦରକାର ପଡ଼ିନି କେବେ।
ଆପଣ ସେମିତି କେବେ ଚାହିଁନାହାନ୍ତି? ଆଚ୍ଛା।
କାହିଁକିନା ଏତେ ବାଟରୁ ଯାଇକି କେଉଁ ଜିନିଷ ପାଇଁ ଜଲ୍ଦି କରିବ? କାହିଁକିନା ମୋର ପିଲାଦିନୁ ଗୋଟେ ବହୁତ କ୍ଲାରିଟି ଅଛି, ଯେଉଁ ଜିନିଷଟା ଯେତେବେଳେ ହେବା କଥା ସେଇଟା ସେତେବେଳେ ହେବ। ତମେ ଚେଷ୍ଟା କରିଚାଲ, ଚେଷ୍ଟା କରିଚାଲ, ଯେତେବେଳେ ହେବା କଥା ହେବ।
ହୁଁ ହୁଁ ଓକେ।
ପର୍ସନାଲ ଲାଇଫରେ କିଏ ଆସିଲା ଗଲା, କିଏ ସମ୍ପର୍କ ରଖିଲା, କିଏ ତୁମକୁ ୟୁଜ୍ କଲା, ସେଇଟା ଡିଫରେଣ୍ଟ ମ୍ୟାଟର।
ତ ଯେତେବେଳେ ଆପଣଙ୍କୁ ଲୋକ ୟୁଜ୍ କରନ୍ତି ଆଉ ତାଙ୍କର କାମ ବାହାରି ସାରିଲା ପରେ ପଳାନ୍ତି ୟା ୟୁଜ୍ କରିଚାଲନ୍ତି ଆଉ ଆପଣ ସେ କଥା ଜାଣନ୍ତି, ତ ଆପଣଙ୍କର କ'ଣ ଥାଏ ଓପିନିଅନ୍?
କଷ୍ଟ ଲାଗେ, because human being ତମେ ଜଣଙ୍କ ପାଇଁ ଭଲ ଭାବିଥିବ, ଭଲ କରୁଥିବ, ସେ ଲୋକଟା ୟୁଜ୍ କରିଗଲା, ତାପରେ କିଛି ଦିନ ପରେ ତମେ ଭୁଲିଯାଅ। ସୋ ଜଣେ ଯଦି ଆସିଲା, ୟୁଜ୍ କଲା, ତମେ ନିଜର ପ୍ୟାଟର୍ନଟାକୁ ଚେଞ୍ଜ କରିଦିଅ, ଜଣକୁ ୟୁଜ୍ କରିବାକୁ ଦିଅନି କିମ୍ବା ଭଲ କର, ଏକ୍ସପେକ୍ଟ କରନି।
କେତେ ଟାଇମ୍ ପରେ ଆପଣ ବୁଝିଲେ ଆଉ ଏକ୍ସପିରିଏନ୍ସଟା ଆସିଲା, ଯୋଉଟା ଆପଣ ଆଜି ଏବେ କହିଲେ କି ଜଣେ ୟୁଜ୍ କରୁଛି ମାନେ ତାକୁ ୟୁଜ୍ କରିବାକୁ ଦିଅନି?
ୟୁଜ୍ କେମିତି କେଉଁ ଆକାରରେ ଜଣେ କଲା, ସେଇଟା ତୁମେ ନିଜେ ଆଗରୁ ସତର୍କ ହେବା ଦରକାର। ତମ ପାଖରେ ଗୋଟେ କାମଟେ ଅଛି, ଜଣେ ତୁମକୁ ଭଲ କଥା କହିକି ସେ କାମଟା ବାହାର କରିଦେଲା, ଠିକ୍ ଅଛି, ସେ ତା ଭାଗ୍ୟ। ଜଣେ ତୁମକୁ ୟୁଜ୍ କରିକି ତୁମଠୁ ଖାଇ ପିଇ ରହି ସବୁ କରି ତାପରେ ସିଏ ତୁମକୁ ଇଏ କରିକି ନେକ୍ସଟ ଆଉ ଗୋଟେ ଜଣଙ୍କ ପାଖକୁ ଯିବ, ସେଇଟା ପର୍ସନାଲି ହର୍ଟ ହୁଏ। ଲୋକ କରନ୍ତି and this is like a traditional thing for a lot of people. ସେମାନେ ସେଟାକୁ ଟ୍ରେଣ୍ଡ ବନେଇ ଦିଅନ୍ତି ଆଣ୍ଡ ସେଇଟା ତାଙ୍କ କର୍ମ। ମୋର ଏ କର୍ମ ୱାର୍ଡ଼ ପାଇଁ ମୋର ସିଜନ୍ ଯେଉଁ କରିଥିଲି, ବିଗ୍ ବସ୍ କରିଥିଲି, ସେଥିରେ କର୍ମର ସିଜନ୍ ଆସିଯାଇଥିଲା। କାହିଁକିନା ମୁଁ ସେଇଠି ମାନେ ଖାଇବା ଯେଉଁ ଦେଉଥିଲେ, ଆମେ ପଡ଼ୋଶୀ ଘରେ ଥିଲୁ, ସୋ ଥାଳି ନ ଧୋଇକି ଏମାନେ ଅନ୍ୟମାନେ ଦେଇ ଦେଉଥିଲେ, ମୁଁ ସବୁତକ ମାଜିକି ଦେଉଥିଲି। କାହିଁକିନା ସେଇଟା ଆମ ଘରେ ଶିଖାଇନି, ସେଇଟା ଆମର ଓଡ଼ିଆ ସଂସ୍କୃତି ନାହିଁ ଯେ ଅଇଁଠା ଥାଳି ପକେଇ ଦେଇ କୋଉଠି ମୁଁ ଦଉଥାଏ, କାହିଁକିନା ସେଇଟା ହେଲେ ଆମର ଝଗଡ଼ା ହେବ, କଣ୍ଟ୍ରୋଭର୍ସି ବଢ଼ିବ।
ଦେଇ ଦେଇକି ଫିଙ୍ଗି ଦେଇ ଆସିବା।
ମୁଁ କିନ୍ତୁ ସେଇଠୁ ହିଁ ଚେକ୍ କରିଥିଲି, ଭାଇ କର୍ମ, ଏଇ ଥାଳିଟା ପୁଣି ବାପସ ଆସିବ ଆମ ପାଖକୁ, ତମେ ଧୋଇକି ଦେଇନଥିବ, ସେମାନେ ସେଇ ଅଇଁଠାରେ ପୁଣି ଖାଇବା ଦେଇଦେବେ। ସୋ ବେଟର ସେମାନେ ଆହୁରି ଅଗଲି କରିବାଠୁ ତମେ ଟିକେ ଭଲ କରିଦିଅ।
ବିଗ୍ ବସ୍ର ଯେଉଁ କଣ୍ଟ୍ରୋଭର୍ସି ହଉ ୟା ତାଙ୍କର ଯେଉଁ ଟାସ୍କ ହଉ, ତାଙ୍କର ଯେଉଁ ଏଲିମିନେସନ୍ ସିଷ୍ଟମ୍ ହଉ, ସେଟା ଆକ୍ଚୁଆଲି କେତେ ରିଅଲ୍ ୟା ଫେକ୍?
ସ୍କ୍ରିପ୍ଟେଡ୍ ବିଲକୁଲ ନାହିଁ ଏଇଟା, ବଟ୍ ଏତେ କ୍ୟାମେରା, 165 କ୍ୟାମେରାଜ, ଏତେ କଣ୍ଟେଣ୍ଟ ଅଛି, ସେଇଟାକୁ ଏଡିଟ୍ କରିବାଟା ବି ବହୁତ କଷ୍ଟ। So it has to be very properly tight thing, କାହିଁକିନା 45 minutes, half an hour ଲୋକ ଦେଖନ୍ତି, ୱାନ୍ ଆୱାର ଦେଖନ୍ତି ଯାହା ବି।
Difficult.
ସୋ ୱାନ୍ ଆୱାରରେ ଦିନକଟା ସାରାର ଜିନିଷଟା ଦେଖେଇବା is like you have to be very edited. So ସେଥିରେ କିଛି ବି ନଥାଏ ସ୍କ୍ରିପ୍ଟେଡ୍, କିଛି ବି କୁହା ନଥାଏ। ବିଗ୍ ବସ୍ କେବେ କେମିତି ଗୋଟେ କ'ଣ କଥା କୁହନ୍ତି, ଯଦି କିଛି ଝଗଡ଼ା ବେଶୀ ହେଇଗଲା କିମ୍ବା ଗୋଟେ କ'ଣ ଇନଫର୍ମେସନ୍ ଦେବାର ଅଛି କିମ୍ବା କ'ଣ ଜିନିଷ, ନହେଲେ ଆମେ ଆମର ବାଟରେ।
ନର୍ମାଲ।
ନର୍ମାଲ।
ଯେତେବେଳେ ଆପଣ ବମ୍ବେରେ ରହିଛନ୍ତି, ଆପଣଙ୍କର ଗୋଟେ ଲାଇଫଷ୍ଟାଇଲ୍ ଥିଲା। ଯେତେବେଳେ ଆପଣ ଓଡ଼ିଶା ଆସିଲେ, ଲୋକ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି କମେଣ୍ଟ କରିବା ଷ୍ଟାର୍ଟ କଲେ ୟା ନଜରିଆଟା କେମିତି ହେଲା ବୋଲି ଆପଣ ଭାବିଲେ?
ସେମି ଟ୍ରଷ୍ଟ ମି, ମୁଁ କେବେ ଶୁଣିନି। ଆଉ ଯଦି ବି ଶୁଣିଥିବି, ମୁଁ ଇଗ୍ନୋର କରିଦିଏ, କାହିଁକିନା ସେମାନେ ହୁଏତ ଏବେ ନୂଆ ନୂଆ କହିବା ଶିଖିଛନ୍ତି। ମୁଁ ଶୁଣିବା ବହୁତ ଆଗରୁ ବନ୍ଦ କରିଦେଇଛି। ସୋ ମୋତେ କିଛି ଫରକ ପଡ଼ୁନି। ଯଦି କିଏ କ'ଣ କହୁଥିବ, ସେଇଟା ସେମାନଙ୍କର way of thinking and mentality. ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ସ ଅଛି, ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି। ସମସ୍ତେ ନିଜ ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତୁ, better than looking at somebody else's problem and talking about it.
ଆଚ୍ଛା ଭାଇ, ଯେମିତିକି ଆମେ ଭାବୁଛେ କି ଆମେ ସମସ୍ତେ ବହୁତ ଆଧୁନିକ ସମାଜରେ ବଞ୍ଚୁଛେ, ଆମର ଡ୍ରେସ୍, ଆମର ଚୁଟି ଷ୍ଟାଇଲ୍ ସବୁ ବହୁତ ଆଧୁନିକ, ବଟ୍ ଆମେ ଚିନ୍ତାଧାରାରେ ଏପର୍ଯ୍ୟନ୍ତ ଆଧୁନିକ ହେଲେଣି ନା ଆମେ ସେଇ ରୂଢ଼ିବାଦୀ ଜିନିଷକୁ ଧରିକି
ଏ ରୂଢ଼ିବାଦୀ ଜିନିଷକୁ ଧରିକି ବସିଛନ୍ତି ଲୋକମାନେ। ସୋ ଚିନ୍ତାଧାରା ବଦଳିବା ଏତେ ସହଜ ନୁହଁ। ଚିନ୍ତାଧାରା ବଦଳିବା ଏତେ ସହଜ ନୁହଁ। ସେଇଟା ଧୀରେ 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 ଧୀରେ, କାହିଁକିନା ଯଦି ତମର ଚିନ୍ତାଧାରାଟା ବଦଳିବନି, ତମେ ତମ ଛୁଆଙ୍କୁ କ'ଣ ଶିଖେଇବ? ସୋ ତମେ ସେୟା ଶିଖିବ ଯାହା ତମେ ଜାଣିଛ।
ଜାଣିଛ।
ତମର ଯଦି ଆଉଟଲୁକ୍ଟା ବଢ଼ିଲା, ତମର ଯଦି ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା, ତମର ଯଦି human feelings, human tendency, human emotions ବିଷୟରେ ତମେ ବୁଝିପାରିଲ, ତମେ ଛୁଆକୁ ତମେ ସେୟା ଶିଖେଇବ।
ତ ଯେମିତି କହନ୍ତି କି ମଣିଷ ଗୋଟେ ସୋସିଆଲ ଆନିମାଲ, ଆମେ ଗୋଟେ ସୋସାଇଟିରେ ରହୁଛେ, ଆମକୁ ସୋସାଇଟିରେ ଗୋଟେ ପ୍ରୋଟୋକଲକୁ ଫଲୋ କରିବା ପାଇଁ ପଡ଼ିବ। ତ ଆପଣ ସେଇ ପ୍ରୋଟୋକଲକୁ କେତେ ଫଲୋ କରିବା ପାଇଁ ଟ୍ରାଏ କରନ୍ତି ନା ଆପଣ ତାର ଏଗେନ୍ଷ୍ଟ ଭାବନ୍ତି?
ମୁଁ ସୋସାଇଟିରେ ଅଛି, ମୁଁ ସୋସିଆଲ ହ୍ୟୁମାନ୍ ବିଇଙ୍ଗ, ମୁଁ ପ୍ରୋଟୋକଲ୍ ହିସାବରେ ଚାଲୁଛି, ବଟ୍ ମୋ personal life is my personal life. When I do not interfere in anybody else's personal life, why should I?
But when you are into public forum, ତ ଲୋକ ଅଫକୋର୍ସ ଆପଣ ପର୍ସନାଲ ଲାଇଫକୁ ନେଇକି କଥା
କୋଉଠି ଏବେ ପରେ କଥା ହେଲେ ମୋତେ କାମ ଦଉନାହାନ୍ତି ଏଠି ପବ୍ଲିକ ଫୋରମରେ? କୋଉଠି? ତମେ ବା ଡାକିଲ ଦିନ ପରେ। ଯଦି ମୁଁ ପବ୍ଲିକ ଫୋରମ୍, ପବ୍ଲିକ ଫିଗର, ମୋର ଯଦି ଶିଖିବା କଥା, ମୋ ଭଲ ଗୁଣଟା ଶିଖ। ବୁଝିପାରିଲ? ମୋ ଭଲ ଗୁଣ ଅଛି, ମୁଁ ବଢ଼ିଆ ରୋଷେଇ କରିପାରୁଛି, ମୋଠୁ ସେ ରୋଷେଇଟା ଶିଖ। ମୁଁ ଭଲ ଡିଜାଇନିଂ କରିପାରୁଛି ଭଗବାନ ଦୟାରୁ, ମୋ ପାଖରୁ ସେଇଟା ଶିଖ। ମୁଁ ଭଲ କଥା କହିପାରୁଛି, ଭଲ କାନରେ ଶୁଣ। ମୋ ପାଖରେ ଯାହା ପ୍ରୋବ୍ଲେମ୍ ଅଛି ତ ତମେ ସେଇଟା ଶୁଣିବ, ଇଏ କରିବ, ତମେ ତମ ଟାଇମ୍ଟା ୱେଷ୍ଟ କରୁଛ। ମୁଁ ମୋ ବାଟରେ ଚାଲିଛି, ମୁଁ ରୋକି ହେଇଛି, ମୋର ସେଇ ପେଟ ବଢ଼ି ଚାଲିଛି, ମୋଟା ହେଇ ଚାଲିଛି, ଚୁଟି ଗ୍ରେ ହେଇଯାଉଛି, ରିଙ୍କଲ୍ସ ଆସିଲାଣି, ମୁଁ ତ ରୋକିନି ନିଜକୁ। ଯେଉଁମାନେ ଏ କଥା କହିକି କିମ୍ବା ଭାବିକି ଅନ୍ୟ ବିଷୟରେ ଚିନ୍ତା କରିକି ରହିବେ, ସେମାନେ ଗୋଟେ ଜାଗାରେ ରହିଯିବେ।
ଷ୍ଟଡି ହେଇକି ରହିଯିବେ।
ହେଇଯିବେ।
ଓକେ, ଏବେ ଆପଣଙ୍କ ରିଲେସନସିପ୍ ଷ୍ଟାଟସ୍ କ'ଣ?
Single as always.
ଘରେ କେବେ କୁହନ୍ତିନି କି ଆପଣ କାହିଁକି ବାହା ହଉନାହାନ୍ତି ୟା କେମିତି ଜୀବନସାଥୀ ତମକୁ ଦରକାର ୟା ସେମିତି କିଛି?
ହଁ, କଥା ହେଇଥିଲୁ, ବହୁତ ଆଗରୁ କଥା ହେଇଥିଲୁ। ଏବେ ଦରକାର ପଡ଼ୁନି, କାହିଁକିନା I think ନିଜେ ଏକୁଟିଆ ରହିବା, ଭଗବାନ ମୋତେ ସେମିତି ଗଢ଼ିଛନ୍ତି ହୁଏତ ଯେ ପିଲାଦିନୁ ମୁଁ ସବୁ କାମ କରିପାରେ। ଖାଲି କେବଳ ରୋଷେଇ ନାହିଁ, ଘର ସଜାଠୁ ନେଇକି ସବୁ ଜିନିଷ କରିପାରେ। ଲୋକ କହିବେ ଘର ସଜା ସ୍ତ୍ରୀ ଲୋକଙ୍କର କାମ, ରୋଷେଇ ସ୍ତ୍ରୀ ଲୋକଙ୍କ କାମ। For your kind information, 99% of chefs in the world are men, one. 85% of interior designers are men.
Men.
78% of fashion designers are men. So, There's nothing called men and women. ଯେତେବେଳେ ଏଇ ସୋସାଇଟି କହୁଛି ସମସ୍ତେ ବରାବର ହେବା ଦରକାର, men and women should be equally treated and should be equally done, then କ୍ୟାରିୟରରେ କାହିଁକି ମେନ୍ ଆଣ୍ଡ ୱିମେନ୍? ସ୍ତ୍ରୀ ଲୋକ ପାଇଲଟ ହେଉନାହାନ୍ତି? ସ୍ତ୍ରୀ ଲୋକ କ'ଣ ଡକ୍ଟର ହେଉନାହାନ୍ତି? ଆଇଏଏସ୍ ହେଉନାହାନ୍ତି? କ'ଣ ନ ହେଉଛନ୍ତି? ଯଦି ସ୍ତ୍ରୀ ଲୋକ ଯଦି ପୁରୁଷ ଲୋକର କାମ କରିପାରୁଛି, ପୁରୁଷ ଲୋକ ସ୍ତ୍ରୀ ଲୋକର କାମ କାହିଁକି କରିପାରିବନି? କରିପାରିବ।
Obvious.
ତାହେଲେ ରହିଲା ମୋ କଥା, ମୁଁ ମୋ ଚଏସେସ୍, ମୋର ପ୍ରେଫରେନ୍ସ, ମୋତେ ଯାହା ଭଲ ଲାଗେ ମୁଁ ସେୟା କରିବି ନା କ୍ୟାରିୟରରେ। ତମେ ମୋତେ ଜବରଦସ୍ତି କହିବ ଡକ୍ଟର ହେ, ମୁଁ କେମିତି ହେଇଯିବି?
And ଯେତେବେଳେ ସେଇ ଚଏସେସ୍ ଆଉ ସେଇ ଯେଉଁ ଚଏସେସ୍ ୟା ପ୍ରିଫରେନ୍ସ କଥା ପର୍ସନାଲ ଲାଇଫ୍ ୟା ବ୍ୟକ୍ତିଗତ ଜୀବନରେ ଆସେ, ଜୀବନସାଥୀ ଚୁଜ୍ କରିବାରେ ଆସେ ୟା ଭଲ ପାଇବାରେ ଆସେ, ତ ସେଇଟା ଆପଣ କ'ଣ ଭାବନ୍ତି?
ସେଇଟା ବି ପର୍ସନାଲ ଲାଇଫ୍। ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ଭଲ ପାଇକି 10 ବର୍ଷ, ଗୋଟେ ବର୍ଷ ଡିଭୋର୍ସ ବି ହେଇଛନ୍ତି। ବହୁତ ଲୋକଙ୍କୁ ଦେଖିଛି ମିଛ କହିକି ବାହା ହେଇଛନ୍ତି, ଜୀବନ ସାରା ଦୁଃଖୀ ରହିଛନ୍ତି। ତମର ଗୋଟେ ଜୀବନ, ଗୋଟେ ଲାଇଫ୍, ତମେ ସେଇଥିରେ ବି ନିଜକୁ ଯଦି ମିଛ କହିଲ, ତମେ ସତ କାହାକୁ କହିବ? ତମର ଆଗର ଫ୍ୟୁଚରଟା କ'ଣ? ଆଟଲିଷ୍ଟ ନିଜେ ତମେ ଯାହା ସେଇଟାକୁ ତ ଆକ୍ସେପ୍ଟ କରିପାରିବ। ସୋସାଇଟି କରୁ ନ କରୁ, ସେ ସୋସାଇଟିର କାମ। ସେ ସୋସାଇଟି କାହାକୁ ନେଇକି ନା ତମର ଇର୍ଦ ଗିର୍ଦ, ତମର ସୋସାଇଟିର ଘର ଆଜୁବାଜୁର ଲୋକ ତ, ତମର ପରିବାର, ତମର ବନ୍ଧୁବାନ୍ଧବ, ସେମାନଙ୍କୁ ନେଇକି ତ। ଖାଲି ଥରେ ପଚାରିଦେବ, ମୁଁ ଭୋକରେ 5 ଦିନ ଥିଲା ବେଳକୁ ସେମାନେ କୋଉଠି ଥିଲେ, ମୁଁ ଷ୍ଟ୍ରଗଲ୍ କଲାବେଳକୁ ମୋତେ କେତେ ହେଲ୍ପ କରିଥିଲେ, ମୁଁ ସ୍ୱପ୍ନ ଦେଖିଲା ବେଳକୁ ମୋତେ କେତେ ପ୍ରୋତ୍ସାହିତ କରିଥିଲେ। ଯଦି ନାହିଁ, ଭଲ କାମରେ ଯଦି ସୋସାଇଟି ହେଲ୍ପ କରିପାରୁନି, ଖୁବ୍ ମାଇନସ୍ ପଏଣ୍ଟଟାକୁ ସୋସାଇଟି ପ୍ରୋତ୍ସାହିତ କରିକି ଲାଭଟା କ'ଣ?
ଯେତେବେଳେ କେହି ଆପଣଙ୍କୁ ଆଜ୍ ଅ କମେଣ୍ଟ ୱେରେ ହଉ ୟା ଆଜ୍ ମାନେ ଗୋଟେ କ୍ୟୁରିୟସ୍ ୱେରେ ହଉ, ଯେତେବେଳେ ଆପଣ ଲୋକ ପଚାରନ୍ତି, "What is your sexual preference?" ତ ସେତେବେଳେ ଆପଣଙ୍କର ଆନ୍ସରଟା କ'ଣ ହୁଏ?
It's a personal choice. I choose to be with whoever I want to be. So it is not a man or a woman or anything like that. But yes, I prefer my partner to be a nice person. It cannot be sexual only. You have to have good understanding, caring and everything. ହୁଏତ ମୁଁ ବହୁତ ଗୋଟେ ବଡ଼ ପ୍ୟାକେଜଟେ ଖୋଜି ଦେଇଛି, ସେଇଲାଗି ମୋତେ କେହି ମିଳିନି ଆଜି ଯାଏଁ।
କେବେ ଆପଣଙ୍କ ଫ୍ୟାମିଲି ଇନସିକ୍योର ହେଇନାହାନ୍ତି ଆବାଉଟ୍ your future, ଆଉ ଆପଣ କେବେ ଏକା ହେଇଯିବେ ଆପଣଙ୍କର ଲାଷ୍ଟ ଲାଇଫ୍?
ବାପା ମା ମାନେ ଚିନ୍ତା କରିବେ। ତମେ ଝୁଣ୍ଟିକି ପଡ଼ିଗଲେ ବି ଆହା ଚୁଚୁ କରିବା ବାଲା ବାପା ମା।
ବାପା ମା।
ତମକୁ ଫାଇନାନ୍ସିଆଲି ନିଡ୍ ହେଲା ବାପା ମା, ତମର ଇମୋସନାଲ ବ୍ରେକଡାଉନ୍ ହେଲା ବାପା ମା। ତ ବାପା ମା ହିଁ ଭାବନ୍ତି ଯେ ଆମ ପରେ ତୁ, ମୋ ବାପା ମା ବୟସ୍କ ହେଇଗଲାଣି, ସୋ ତୋର କିଏ ଗୋଟେ ତ କମ୍ପାନିୟନ ଥିବା କଥା, କାହାକୁ ଗୋଟେ ତ ଚୁଜ୍ କରିବା କଥା। ବଟ୍ ସେ କଥା ନୁହଁ, ଯଦି ନଥିବ, ଲୋକ ଭଲ ପାଇକି ବାହା ହେଇକି ବାଡ଼ା ବାଡ଼ି ହେଇକି ବାହାରି ଯାଉଛନ୍ତି। ଏବେ ତ ନ୍ୟୁଜ୍ରେ ଚାଲିଛି ବି, କିଏ କାହାକୁ ବ୍ୟାଟ୍ରେ ବାଡ଼େଇ ଦେଲାଣି, କିଏ କାହାକୁ ମୁଣ୍ଡ ଫଟେଇ ଦେଲାଣି, କିଏ କାହାକୁ ମର୍ଡର କରିଦେଲାଣି। ଏଇଟା ଯଦି କମ୍ପାନିୟନସିପ୍, thank you.
ତାହେଲେ ଆପଣ ଲାଇଫରେ କେବେ କାହାକୁ ଭଲ ପାଇନାହାନ୍ତି ୟା ଭଲ ପାଇବାର
ଆରେ, ମୋ ତିନିଟା ଆଫେୟାର ଥିଲା, ବଢ଼ିଆ ବଢ଼ିଆ ଭଲ ପାଇଛି ମୁଁ।
ଆଚ୍ଛା, ତିନିଟା?
ହଁ।
ତ ତିନିଟା ଆଫେୟାରରେ ପ୍ରୋବ୍ଲେମ କ'ଣ ହେଲା ଯୋଉଥିପାଇଁ ସେଟା ତିଷ୍ଠି ପାରିଲାନି?
ମୁଁ ସେମାନଙ୍କୁ ତାଙ୍କ ଲାଇଫ୍ ବଞ୍ଚିବାକୁ ଆଗକୁ ଛାଡ଼ିଦେଲି।
ଆପଣ ଏଇ ଯୋଉ ବ୍ରେକଅପ୍ର ଯୋଉ ଲେସନରୁ କ'ଣ ଶିଖିଲେ?
That life should go on, you should live your life, you should have your glowing skin, age gracefully, eat properly, do whatever you want to do, never hurt anybody.
ଆମ ସମାଜରେ ହିପୋକ୍ରେସିଟା କେତେ ଅଛି ବୋଲି ଆପଣଙ୍କୁ ଲାଗୁଛି?
I think it's always there. ଜଣେ ଜଣେ ଗୋଟେ ଗୋଟେ କାମ କରନ୍ତି, ଅନ୍ୟ ଜଣେ କଲେ ସେଇଟାକୁ ସେମାନଙ୍କୁ ଖରାପ ଲାଗେ। ସୋ ଅଙ୍ଗୁର ଖଟା କିମ୍ବା ସେଇ ଯେଉଁ ଏକ୍ଜାମ୍ପଲ୍ ଥାଏ, ତ ହିପୋକ୍ରେସି is always there.
ଆପଣ ଏଜିଂର ପ୍ରୋସେସକୁ କେତେ ଗ୍ରେସଫୁଲି ଆକ୍ସେପ୍ଟ କରିପାରୁଛନ୍ତି?
ମୁଁ ବଢ଼ିଆରେ, ଖାଲି ଟିକେ ମୋଟା ହେଇଯାଇଛି ବୋଲି ଭଲ ଲାଗୁନି, but I love grey hair. ମୁଁ ମଝିରେ ତ କେମିତି ଗ୍ରେ ହେୟାର ହେବ ବୋଲି ମୁଁ ସଲ୍ଟ ଆଣ୍ଡ ପେପର କରିଦେଇଥିଲି। I like that look. ତମେ ପରିପକ୍ୱ ହେଇଗଲ, ତମେ ବହୁତ ମୋତେ ଲାଗେ ଯେ ହଁ, ବଢ଼ିଆରେ ନଲେଜ ଆସିଗଲା, ଭଗବାନଙ୍କର ଦୟାରୁ ଏଜ୍ ହେଉଛି, ରିଙ୍କଲ୍ସ ଆସୁଛି, ଏନ୍ଜୟ ଇଟ୍।
ଆଚ୍ଛା ଭାଇ, ଆପଣ କୁକ୍ ବି ଭଲ କରନ୍ତି, ଆପଣଙ୍କର ଆଜ୍ ଏ କୁକ୍ ବି ବହୁତ ନାଁ ଅଛି, ଆପଣ ଏବେ ଡିଜାଇନର ବି ଅଛନ୍ତି, ଆପଣ ହୋଷ୍ଟିଂ ବି କରନ୍ତି, ଆପଣ କାଷ୍ଟିଂ ଡିରେକ୍ଟର ବି। ଏତେ ସାରା ପ୍ରଫେସନ୍ ଭିତରୁ ଏବେ ଆପଣ କୋଉଟାକୁ ବହୁତ ପ୍ରାଇମଲି ନେଉଛନ୍ତି ୟା କୋଉଟାକୁ as an bread and butter ପାଇଁ ନେଉଛନ୍ତି?
ଏତେ ବର୍ଷ ପରେ ମୋର ଷ୍ଟେଟ୍ର ହ୍ୟାଣ୍ଡଲୁମ୍କୁ ମୁଁ ବହୁତ ପ୍ରମୋଟ୍ କରିକି ଚେଷ୍ଟା କରୁଛି ବାହାରକୁ ନେବା ପାଇଁ। ସୋ ମୋର କେତେଟା ଟାଇ ଅପ୍ସ ହେଇଛି internationally, so I am giving more time and effort to my designing. ମୋର ଷ୍ଟେଟ୍ର, ମୋର ରାଜ୍ୟର ହ୍ୟାଣ୍ଡଲୁମ୍, ହସ୍ତତନ୍ତ କେମିତି ଚାରିଆଡ଼େ ପହଞ୍ଚିବ, କେବଳ ଶାଢ଼ୀ ନୁହେଁ କିମ୍ବା ଇଏ ନୁହେଁ, ମୁଁ ମୋ ଡିଜାଇନରେ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ପହଞ୍ଚେଇ ପାରିବି ମୋ ଡିଜାଇନ୍ ଗୁଡ଼ା, ସେଇଟା ମୋର ଗୋଟେ ଲକ୍ଷ୍ୟ and I am working on it.
ଲାଇଫରେ ଏମିତି କୋଉ ରିଲେସନସିପ୍ ଅଛି ୟା ଏମିତି କୋଉ ଇମୋସନାଲ ବ୍ରେକଡାଉନ୍ ଅଛି ଯୋଉଠୁ ଆପଣ ବହୁତ କିଛି ଶିଖିଲେ?
ଲାଇଫରେ କିଛି ବି ହେଇପାରିବ, ସେଇଟା ବଡ଼ ଗୋଟେ ଏକ୍ଜାମ୍ପଲ୍ ମୋତେ ଦେଲା 2017। ମୋର ବାପାଙ୍କର ଆକ୍ସିଡେଣ୍ଟ ହେଇକି ନି ଲିଗାମେଣ୍ଟ ଭାଙ୍ଗି ଯାଇଥିଲା, so he was bedridden. ମୋ ମାଆଙ୍କର ସେଇ ବର୍ଷ ହିଁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ପ୍ୟାରାଲିସିସ୍ ହେଇଯାଇଥିଲା ଆଉ ସେଇ ବର୍ଷ ହିଁ ମୁଁ ବିଗ୍ ବସ୍ ଯାଇଥିଲି। ସୋ ତିନିଟା ଯାକ ଜିନିଷ ଗୋଟେ ଲାଇଫ୍ର ମାନେ ଏତେ contrast.
It was hard.
It was very hard, it was very hard. So ସେଇଟା ମୋତେ ଲାଇଫ୍ରେ ଗୋଟେ ଜିନିଷ ଶିଖେଇଲା ଯେ if God wishes, anything can happen, and if God wishes, you will become stronger, you can handle the whole world, you can smile, you can do anything, and nothing is impossible.
ଆଚ୍ଛା, ଆପଣ ବମ୍ବେ ବହୁତ କମ୍ ଏଜ୍ରେ ଯାଇଥିଲେ, ତ ଆପଣ ଏଇ ଯେଉଁ ହାରାସମେଣ୍ଟ ଜିନିଷଟା କେବେ ବି ଫେସ୍ କରିଛନ୍ତି?
Bombay is a very accommodating city. ସେଠି ଆଜିକା ତାରିଖରେ ବି ଯଦି ସ୍ତ୍ରୀ ଲୋକଟେ 3ଟା ରାତିରେ ଯଦି ଟ୍ରାଭେଲ୍ କରିକି ଆସୁଛି, ସେଫ୍ ରହିବ। ସୋ କାହା ପାଇଁ ବି ବମ୍ବେ ହାର୍ଶ ନଥାଏ, କେବେ ବି ନାହିଁ। ସମସ୍ତଙ୍କୁ ବମ୍ବେ ବହୁତ ସ୍ପେସ୍ ଦିଏ। ସେଠି କୁହନ୍ତି ଯେ ଗୋଟେ 10 ଟଙ୍କାରେ ବି ତୁମେ ପେଟ ପୁରା ଖାଇବା ଖାଇପାରିବ, 10,000ରେ ବି ଅଧା ପ୍ଲେଟ୍ ତୁମକୁ ମିଳିନପାରେ। ସୋ ସବୁ ଜିନିଷ ବମ୍ବେରେ ଆଭେଲେବଲ୍। ମୋତେ କେବେ ହେରାସମେଣ୍ଟ ତ ମୋତେ କେବେ ମୋର ମନେ ବି ନାହିଁ।
ଯୋଉ କାଷ୍ଟିଂ କାଉଚର ଜିନିଷଟା ଲୋକ କୁହନ୍ତି କି ବେଳେବେଳେ ୱାନ୍ ସାଇଡେଡ୍ ଥାଏ, ବେଳେବେଳେ ସେଟା ଟୁ ସାଇଡେଡ୍ ଥାଏ, ୟା ବେଳେବେଳେ ସେଟା ଫୋର୍ସିଂ ୱେରେ ଥାଏ, ତ ଆପଣ ଆକ୍ଚୁଆଲି କ'ଣ ଆପଣଙ୍କୁ ଲାଗେ କି what is your opinion?
Anybody having an affair with anybody or sleeping around with anybody, it's a consensual thing.
ହଁ ହଁ
ସେଟା ଦୁଇଟା adult
All the time, all the time?
All the time, or else it is called rape. Right? So if it is ଜବରଦସ୍ତି, it is rape. ସେଟା marital rape ହଉ, domestic rape ହଉ, ବାହାରେ rape ହଉ, it's a rape. So casting couch ନାଁରେ ହବନି। ତମେ ଯଦି ଇଚ୍ଛା ନଥିଲା, ତମେ ଗଲ କ'ଣ ପାଇଁ? ତମେ ଯଦି କଥା ହଉ ଖାଲି ଯାଉଥିଲ, ତମେ ତମର ଦାୟରା ଜାଣିଥିବା ଦରକାର। ମୁଁ ତ କହିବି, ପୁଅ ହଉ କି ଝିଅ ହଉ, ତମେ କୋଉଠି ତମ ନିଜ ଲିମିଟେସନ୍ ରଖିବା କଥା ସେ ରଖ। ଆଉ ଜଣେ କ'ଣ କଲା ଭାଇ, ସେ କାମଟା ନହେଲେ କ'ଣ ଦୁନିଆରେ କାମ ନାହିଁ? ତମକୁ ଫେମ୍ ବି ଦରକାର, ନାଁ ବି ଦରକାର, ତମ ଏୟା ବି ଦରକାର, ସେୟା ବି ଦରକାର। ମୁଁ କିଛି ବି କରିବିନି, ମୋ ପାଖରେ ଟ୍ୟାଲେଣ୍ଟ ଅଛି। ହଁ, କୋଟି କୋଟି ଲୋକ ଟ୍ୟାଲେଣ୍ଟେଡ୍ ଅଛନ୍ତି। ତମର ଭାଗ୍ୟରେ ଯଦି ନାହିଁ, ତମେ କଣଟା କରିବ? ଏହା କରିବ, ଯଦି କରିବ କର।
ଡିପେଣ୍ଡସ୍।
ଡିପେଣ୍ଡସ୍। ଭାଇ ସମୀର, ମୋ ଲାଇଫ୍ରେ ମୁଁ ଯେଉଁ ପର୍ଯ୍ୟନ୍ତ ପରମିସନ୍ ଦେଇନି, ମୋ ଲାଇଫ୍ରେ କେହି କିଛି କରିପାରିବେନି। ଏଇଟା ଗୋଟେ ସିମ୍ପଲ୍ କନସେପ୍ଟ। ବିନା ମୋର ପରମିସନ୍ ମୋ ଲାଇଫ୍ରେ କିଛି ହୁଏନି। ତା ଉପରେ ଅଛନ୍ତି ଭଗବାନ। ତମେ ନିଜ କର୍ମ କରିଚାଲ, ଯେତେବେଳେ ମିଳିବା କଥା ମିଳିବ। ଆମେ କେତେ ଷ୍ଟ୍ରଗଲ୍ ଷ୍ଟୋରି ପାଇଁ ପଢ଼ିଛେ, ଜାଣିଛେ। ମନୋଜ ବାଜପେୟୀ ହୁଅନ୍ତୁ, ନୱାଜୁଦ୍ଦିନ ହୁଅନ୍ତୁ, କେତେ ଷ୍ଟ୍ରଗଲ୍ କଲା ପରେ ସେମାନେ ଚାନ୍ସ ପାଇଛନ୍ତି। ସେମାନେ ଚାହିଁଲେ କିଛି କରିପାରିନଥାନ୍ତେ? ଜଣେ ହୋଟେଲ ରୁମ୍କୁ ମିଟିଂ ପାଇଁ ଡାକୁଛି, କ'ଣ ପାଇଁ ଡାକିଲା? ସେଠି ଆରତି ଉତାରିବା ପାଇଁ ଡାକିଥିଲା। ତମେ ଯଦି ସେତିକି ତମର ଜ୍ଞାନ ନାହିଁ, ତମେ ଘର ଛାଡ଼ିକି ଆସିବା କଥା ନୁହଁ। ତାପରେ ମୁଁ ୟାର ଫର୍ରେ କିମ୍ବା ତା ଫେଭରରେ କହୁନି, ମୁଁ କହୁଛି human being should be that smart and intelligent, କେଉଁଠି ଡ୍ର କରିବ ଲାଇନ୍ଟା।
ଲାଇଫ୍ରେ ଏତେ ବର୍ଷ କଟେଇ ସାରିବା ପରେ ଆପଣଙ୍କୁ ଲାଇଫ୍ରେ ଯଦି ମୁଁ କୁହେ କି ସମରାଇଜ୍ କିଛି କରନ୍ତୁ, ୟା ଲାଇଫ୍ରେ କ'ଣ ଆପଣ ସମରି ଏପର୍ଯ୍ୟନ୍ତ ବାହାର କରିବେ, ତ କ'ଣ ସେଟା ଆପଣ ବାହାର କରିବେ?
ମୋର ଏବେ ବି ଫୋନ୍ରେ ଡିପି ଅଛି, ଏକ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। The only truth is you to your God. You keep on doing your karma. ଯାହା ଯିଏ ଯାହା କହୁ, ଯିଏ ଯାହା ଭାବୁ, ତମେ ତମ କର୍ମ କରିଚାଲ, ସିଏ ହିଁ ସତ୍ୟ, ବାକି ସବୁ ପ୍ରହେଳିକା, ମିଥ୍ୟା।
ଲାଷ୍ଟରେ ଭାଇ, ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କୁ କେତେ ଭଲ ପାଆନ୍ତି, ଆପଣଙ୍କୁ ବଡ଼ ପରଦା ହଉ, ଛୋଟ ପରଦା ହଉ, ଆପଣ କେତେ ଭଲ ପାଇବା ଦେଇଛନ୍ତି, କ'ଣ କହିବେ ତାଙ୍କୁ? କ'ଣ ଉପଦେଶ ଦେବା ପାଇଁ ଚାହିଁବେ? କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ?
Be yourself, let it be anything. ଆପଣ ନିଜର ନିଜତ୍ୱ କେବେ ହରାଇବେନି। କେବେ ବି ମିଛର ସାହାରା ନେଇକି ଜୀବନରେ ବଞ୍ଚିବାକୁ ଚେଷ୍ଟା କରିବେନି। ମିଛଟା ସବୁବେଳେ ଧରା ପଡ଼ିବ। ଯେତେ ପାରିବେ ସତ କହିବେ, କାହିଁକିନା ଆମେ ପିଲାଦିନ ଗୋଟେ ପ୍ରାର୍ଥନା କହୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମରିବା ଦରକାର ନାହିଁ, କିନ୍ତୁ ସତ କହିବାଟା ନିହାତି ଦରକାର। ଆଉ ପରିଶ୍ରମକୁ ପଛଘୁଞ୍ଚା କେବେ ଦେବେନି, ଆଉ ସର୍ଟକଟ୍ କେବେ ଖୋଜିବେନି। ଯେଉଁଟା ସର୍ଟରେ ଆସେ, ସେଟା ସର୍ଟରେ ହିଁ ଚାଲିଯାଏ। ଆଣ୍ଡ ମୋତେ କେତେ ଭଲ ପାଉଛନ୍ତି, ନ ଭଲ ପାଉଛନ୍ତି ମୁଁ ଜାଣିନି। ନିଜେ ଯାହା ସେୟାକୁ ଭଲ ପାଆନ୍ତୁ, ନିଜ ମା ବାପାଙ୍କୁ ଭଲ ପାଆନ୍ତୁ ଆଣ୍ଡ ନନ୍ଷ୍ଟପ୍ କର୍ମ କରି ଚାଲନ୍ତୁ। ଯେତେବେଳେ ସମୟ ଆସିବ, ସେତେବେଳେ ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ। Thank you.
So sweet of you. Thank you, thank you for coming and ଆପଣ ଏତେ ବହୁତ ସାରା କଥା ହେଲେ, ଯେଉଁଟାକି ମୋତେ ତ ଅଫକୋର୍ସ, ବଟ୍ ବହୁତ ଲୋକଙ୍କୁ ଇନ୍ସପାୟାର ନିଶ୍ଚୟ କରିବ, and thank you for coming.
Thank you.
I hope ଆପଣଙ୍କୁ ବି ଭଲ ଲାଗିଥିବ।
Thank you so much. Thank you so much.
So sweet, so sweet.
Arundhati Jewelers presents Glamour Lane.